ଯାଜପୁର ଜିଲ୍ଲାର ଅଗ୍ରଣୀ କୋରାଇ ମଣ୍ଡଳ ସାହିତ୍ୟ ସଂସଦ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଜୟଦେବ ଉତ୍ସବ ବର୍ଷା କବିତା ଆସର ମୃତ୍ୟୁଞ୍ଜୟପୁର ବା ପାଣ୍ଡୁଳା ମା ହିଙ୍ଗୁଳା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜୟଦେବଙ୍କ ରଚିତ ଗୀତଗୋବିନ୍ଦ ବିଶ୍ୱସ୍ତରରେ ମର୍ଯ୍ୟାଦା ହାସଲ କରିପାରିଛି। ଜୟଦେବଙ୍କ ଗୀତଗୋବିନ୍ଦରେ ଭକ୍ତି, ରାଧାକୃଷ୍ଣଙ୍କ ଅପ୍ରାକୃତି ପ୍ରେମ, ଶବ୍ଦ ସଂଯୋଜନା, ନୃତ୍ୟକଳା, ସଂସ୍କୃତି ସମର୍ପିତ ଭାବରେ ରଚିତ ହୋଇଛି। ଓଡ଼ିଆ ପ୍ରାଣକେନ୍ଦ୍ରର ଦେବତା ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଗୀତଗୋବିନ୍ଦ ହୋଇଥିବାରୁ ଶ୍ରୀମନ୍ଦିରରେ ଗୀତଗୋବିନ୍ଦ ସେବା ଏକ ସ୍ୱତନ୍ତ୍ର ସେବା ରହିଛି। ଗୀତଗୋବିନ୍ଦ ପାଠ କଲେ ଦେହ ଆଧ୍ୟାତ୍ମିକ ଭାବ ସଞ୍ଚାରିତ ହୋଇ ଭକ୍ତିଭାବ ଜାଗ୍ରତ କରିଥାଏ ବୋଲି ଅତିଥିମାନେ କହିଥିଲେ। ଜୟଦେବ ଗୀତଗୋବିନ୍ଦ, କାଳଜୟୀ ଗୀତଗୋବିନ୍ଦକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରାଇଥାଏ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥାଏ ବୋଲି ଅତିଥିମାନେ ବ୍ୟକ୍ତ କରିଥିଲେ। ଏହି ଉତ୍ସବରେ କୋରାଇ ମଣ୍ଡଳ ସାହିତ୍ୟର ଶ୍ରୀ ଜୟଦେବ ଉତ୍ସବ ବର୍ଷା କବିତା ଆସର ଉତ୍ସବରେ ସଭାପତି ନନ୍ଦକିଶୋର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ପରିଚାଳନା କରିଥିବା ବେଳେ ଡକ୍ଟର ରାଜକିଶୋର ପାଢ଼ୀ ମୁଖ୍ୟ ଅତିଥି, ପଣ୍ଡିତ ବୀରେନ୍ଦ୍ର ଶତପଥୀ ମୁଖ୍ୟବକ୍ତା, ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଅତିଥିମାନେ ଯୋଗ ଦେଇଥିଲେ।
ତଥାପି ବୁଢ଼ାଙ୍କର କଲମ ଚାଲିଛି ଏବଂ ତେଣିକି ଆଉ କହିବି ନାହିଁ, କଲମ ଚାଲିଛି। ସେଇଥିପାଇଁ ମୁଁ ତାଙ୍କୁ ଆଜି ଏ ଉତ୍ସବରେ ବଧେଇ ଜଣାଉଛି ଏବଂ ଆପଣମାନଙ୍କୁ ତାଳି ମାରି କହିବି। ବର୍ତ୍ତମାନ ମୋ ପାଇଁ କପଡ଼ା ଘାଟ।
କାର୍ଯ୍ୟକାରୀ ସମ୍ପାଦକ ଦୟାନିଧି ନାୟକ ସ୍ୱାଗତ ଓ ଅତିଥିମାନଙ୍କ କରିଥିଲେ। ଡକ୍ଟର ଅଭୟପତି, ପ୍ରଣବ ଆଇଚ୍ୟ, ହିତେଶ କୁମାର, ଜୀବନ ପାଢ଼ୀ, ଚନ୍ଦ୍ରମଣି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାଧ୍ୟାପକ ଶିବଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବର୍ଷା କବିତା ଶତାଧିକ କବି ପାଠ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଶିଷ୍ଟ କବି ନନ୍ଦକିଶୋର ସିଂ ଓ ତାଙ୍କର ନିର୍ବାଚିତ ଶିଶୁ କବିତା, ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ କବିତା ପୁସ୍ତକ କପିଳା ଘାଟର ଡଙ୍ଗା, ମନୋଜ କୁମାର ନାୟକ ଗଳ୍ପ ପୁସ୍ତକ ମେଘ ଡଙ୍କା ଆକାଶ ପୁସ୍ତକ ପ୍ରଭୃତି ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ଅଧ୍ୟାପକ ମଳୟ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋକର୍ଣ୍ଣିକା ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ବ୍ୟଙ୍ଗକବି ବାଇଧର ମାଝୀ, ବରିଷ୍ଠ କବି ଭୁବନ ମୋହନ ମହାନ୍ତି ପ୍ରମୁଖ ବହୁ କବି କବୟିତ୍ରୀ ସାରସ୍ୱତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ସ୍ଥାୟୀ ସମ୍ପାଦକ, କୋରାଇ ମଣ୍ଡଳ ସାହିତ୍ୟ ସଂସଦ।
ଆଜି ଯେଉଁ ବସନ୍ତ ଉତ୍ସବ, ବର୍ଷା ଉତ୍ସବ ଆଉ ଜୟଦେବ, ତା ସମ୍ପର୍କରେ ଟିକେ କହିବେ କି?
ବର୍ଷା ଉତ୍ସବ। ହଁ, ଆମର ଏଇ କୋରାଇ ମଣ୍ଡଳ ସାହିତ୍ୟ ସଂସଦ 1983 ମସିହାରେ ପ୍ରତିଷ୍ଠା ହେଲାଣି। ଇଏ ଏକ ପୁରୁଣା ସାହିତ୍ୟ ସଂସଦ ସମଗ୍ର ଜିଲ୍ଲାରେ ଆଉ ରାଜ୍ୟରେ। ଆମେ ଯେତେବେଳେ ଲାଗିଥିଲା ଜୟଦେବ ଓଡ଼ିଆ ନା ବଙ୍ଗାଳୀ ବିବାଦ ଲାଗିଥିଲା, ଆମେ ସେତେବେଳେ ତାକୁ ପ୍ରତିଷ୍ଠା କରିବା ପାଇଁ, ଜୟଦେବଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଓଡ଼ିଆ ବୋଲି ସେତେବେଳେ ଆମେ ଉତ୍ସବର ଆୟୋଜନ କରିଥିଲୁ। ବର୍ଷା ଉତ୍ସବରେ ଇଏ ଉତ୍ସବ ହୁଏ, ବର୍ଷା ଦିନରେ ଉତ୍ସବ ହୁଏ, ବର୍ଷା କବିତା ପାଠ ହୁଏ। ଆପଣ ଦେଖିଲେ ଆମ ଜିଲ୍ଲାରୁ ଏବଂ ବାହାରୁ ଶହ ଶହ କବି କବୟିତ୍ରୀ ଆସୁଛନ୍ତି। ସମସ୍ତେ ଆନନ୍ଦରେ କବିତା ପାଠ କଲେ, ଖାଇବା ପିଇବା କରୁଛନ୍ତି, ଖାଇବା ପିଇବା କରୁଛନ୍ତି। ଏବଂ ବର୍ଷରେ ଆମେ ଚାରୋଟି ଉତ୍ସବ କରୁ। ଗୋଟିଏ ବସନ୍ତ ଉତ୍ସବ, ସେ ଉତ୍ସବଟି ହେଉଛି ମାର୍ଚ୍ଚ ମାସରେ। ତାପରେ ଉତ୍ସବଟି ହେଉଛି ଜୟଦେବ ଉତ୍ସବ ବା ବର୍ଷା ଉତ୍ସବ। ତାପରେ ଗୋଟିଏ ନନ୍ଦକିଶୋର ସିଂ ଫାଉଣ୍ଡେସନ୍ ଆମେ ତା ଆମ ଆନୁକୂଲ୍ୟରେ କରନ୍ତି ବୟସ୍କ ଦିବସ ଉତ୍ସବ, ସେଇଟା ଅକ୍ଟୋବର 1-2ରେ ହୁଏ। ଏବଂ ଶେଷରେ ଡିସେମ୍ବର 24-25ରେ ଆମର ଜାଣିଛନ୍ତି ଆପଣ, ଆମର ହୁଏ ବାର୍ଷିକ ଉତ୍ସବ ହୁଏ, କୋରାଇ ମହୋତ୍ସବ ହୁଏ। ଆଉ ଗୋଟାଏ ସାହିତ୍ୟିକ ସାଂସ୍କୃତିକ ପରିବେଶ ସୃଷ୍ଟି କରିବା ପାଇଁ ଆମେ ଏ ଉତ୍ସବର ଆୟୋଜନ କରୁ।
ଜୟଦେବ ହେଉଛନ୍ତି ବୈଷ୍ଣବ କବି, କି ଭାବ ଏକାନ୍ତ ତାଙ୍କର ଆଧ୍ୟାତ୍ମିକ ମାର୍ଗରେ ଯାଆନ୍ତି, ତେଣୁ ସମାଜକୁ କେମିତି ପ୍ରଭାବ ପକେଇଛି?
ସମସ୍ତ ଆମେ ମୋଟ ଉପରେ ଖାଲି କହିଦେଲେ ବୈଷ୍ଣବ କବି ବୋଲିକି ହେବନି। ଆପଣଙ୍କର ଗୌଡ଼ୀୟ ବୈଷ୍ଣବର ଧାରା ତ ବହୁତ ଡେରିରେ ଆସିଲା। ଇଏ ତ ଦ୍ୱାଦଶ ଶତାବ୍ଦୀର କବି, ଇଏ ଦ୍ୱାଦଶ ଶତାବ୍ଦୀର କବି। ସେତେବେଳେ ସିଏ ଯେଉଁ ବୈଷ୍ଣବୀୟ ରାଧାକୃଷ୍ଣଙ୍କର ପ୍ରେମ ଲୀଳାକୁ ଯେଉଁଭଳି ଭାବରେ ସେ ଉପସ୍ଥାପିତ କଲେ, ତାହା ଏକ ମାନବୀୟ ଦୃଷ୍ଟିକୋଣରୁ ବେଶୀ ଗ୍ରହଣୀୟ। ରାଧାଙ୍କୁ ଭଲ ପାଇବା, କୃଷ୍ଣଙ୍କ ସହିତ ରାଧାଙ୍କର ମାନ, ଇଏ କ'ଣ ଅଭିମାନ ଇତ୍ୟାଦି ଇତ୍ୟାଦି, ଏ ସବୁ କଥାକୁ ଆଉ ସେତେବେଳେ ଜୟଦେବ ଲେଖିଥିଲେ। ଏବଂ ଜୟଦେବଙ୍କର ସେଇ ପବିତ୍ର ଗ୍ରନ୍ଥ ଆଜି ସମଗ୍ର ଖାଲି ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏ ଗ୍ରନ୍ଥର ପ୍ରତିଷ୍ଠା ରହିଛି। ବହୁ ଭାଷାରେ ଏ ଗ୍ରନ୍ଥ ଅନୁବାଦ କରାହେଇଛି। ଆମେ ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ସବୁଠୁ ବଡ଼ ସେବା ଯେଉଁଟା କୁହାଯାଏ, ବଡ଼ ସିଙ୍ଗାର ବେଳେ ଯେଉଁ ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରାଯାଏ, ତାହା ଅତ୍ୟନ୍ତ ଇଏ କ'ଣ ପ୍ରଭାବଶାଳୀ, ଇଏ କ'ଣ ଅତ୍ୟନ୍ତ ଉପାଦେୟ ଏବଂ ସମସ୍ତଙ୍କୁ ମୁଗ୍ଧ କରେ। ଜୟଦେବ ଅମର କବି, ତାଙ୍କ ବିଷୟରେ ଆପଣଙ୍କ ସାକ୍ଷାତକାରରେ ମିନିଟିଏ ଅଧ ମିନିଟିଏ ଭିତରେ କହିହେବ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।